ରିଅଲ ଲାଇଫରେ ଭଲ ପାଇବା ହେଇଛି ନା ହେଇନି?
ହଁ, ହେଇଛି। ମାନେ ତାଙ୍କ ସହିତ ସିଏ କୁହନ୍ତି ଯେତେବେଳେ ସେ ଛୁଆ ଥିଲେ, ସ୍କୁଲରେ ପାଠ ପଢୁଥିଲେ, ସେତେବେଳେ ସେ ମୋତେ ଦେଖିଛନ୍ତି।
ଲୋକ କେବେ ଜାଣିବେ ଯେ ଆପଣଙ୍କ ରିଅଲ ଗର୍ଲଫ୍ରେଣ୍ଡ କିଏ?
ଆକ୍ଚୁଆଲି ସେସବୁ ଜିନିଷ ରିଭିଲ୍ ନ କରିବା ଭଲ। ତ ଯେତେବେଳେ ହବ, ଡାଇରେକ୍ଟ ମ୍ୟାରେଜ ହବ, ସେଟା ଲୋକ ଡାଇରେକ୍ଟ ଜାଣିବେ। Film is all about imaginary thing, କିନ୍ତୁ ତା ମାନେ ନୁହେଁ ଯେ ଆମେ ଏଥିରେ ଭୂତ ପ୍ରେତକୁ ପ୍ରମୋଟ କରୁଛୁ କ'ଣ, ସେମିତି କିଛି ନାହିଁ। ମୁନା ତ ଅନାଥ ପିଲା ଯାଇକି ଛୁଆବେଳେ ତା ବାପା ମା ତାକୁ ହରାଇ ଦେଇଛି।
ମୋ ସହିତ ଲାଗୁଛୁ ତ ସାତ ପୁରୁଷ ଉଦ୍ଧାର କରିଦେବି, ଏମିତି କଥା ଆପଣମାନେ ଅନେକ ସମୟରେ ଶୁଣିଥିବେ। ଉଦ୍ଧାର କରିବୁ ସାତ ପୁରୁଷ, ଏମିତି ଏକ ଟାଇଟଲକୁ ନେଇ ଏକ ଚଳଚ୍ଚିତ୍ର ହେଇଛି। ସେ ଚଳଚ୍ଚିତ୍ରର ନାୟକଙ୍କ ସହିତ ଆମେ ଆଲୋଚନା କରିବା, ଯାହାଙ୍କୁ ଆପଣମାନେ ପ୍ରତ୍ୟେକ ଦିନ ଟିଭି ପରଦାରେ ଦେଖୁଛନ୍ତି, ଘରେ ଘରେ ପରିଚିତ ଜ୍ୟୋତି ବା ଏଇ ସିନେମାରେ ମୁନ୍ନା ଚରିତ୍ରରେ ଅଭିନୟ କରୁଥିବା ନାୟକଙ୍କୁ ଆମେ ସ୍ୱାଗତ କରୁଛୁ। କେମିତି ଅଛୁ?
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ। ବହୁତ ଭଲ ଅଛି। I Hope କି ଆପଣମାନେ ବି ବହୁତ ଭଲରେ ଥିବେ।
ଡେଫିନେଟଲି ଆମେ ବି ବହୁତ ଭଲ ଅଛୁ। ଯେ ଯେମିତି ମୁଁ କହିଲି, ଉଦ୍ଧାର କରିବୁ ସାତ ପୁରୁଷ, ଛୁଆବେଳୁ ଏପର୍ଯ୍ୟନ୍ତ ଆପଣ କେତେ ଜଣଙ୍କର ସାତ ପୁରୁଷ ଉଦ୍ଧାର କରିଛନ୍ତି?
ମୁଁ ଜଣକରେ ବି କରିନାହିଁ, ସତ କଥା କହିବି। ଏଇ ମାନେ କଲୋକିଆଲ ଲାଙ୍ଗୁଏଜ ଏଇଟା ତ ବହୁତ ଥର ଆମେ ଶୁଣିଛେ, ଛୁଆବେଳୁ ଶୁଣି ଆଣିଛେ, ତ ସାତ ବର୍ଷ ଉଦ୍ଧାର କରୁଛୁ ରହିଥା, ବଟ୍ ମୁଁ କେବେ କାହା କରିନାହିଁ ଉଦ୍ଧାର।
ସ୍ପେଶାଲି ଜେଜେମା ଜେଜେବାପା ମାନେ ରାଗିଗଲେ ତ ସାତ ପୁରୁଷ ଉଦ୍ଧାର କରିଦେବୁ।
ହଁ, ଏକ୍ଜାକ୍ଟଲି।
ଆଉ ସାଙ୍ଗମାନେ ବି ବହୁତ ସମୟରେ ଏମିତି କୁହନ୍ତି, ତା ସାତ ପୁରୁଷ ଆଜି ଉଦ୍ଧାର କରିଦିଆଯିବ। ଫ୍ରେଣ୍ଡ ସର୍କଲ ଏମିତି କିଏ କୁହନ୍ତି?
ହଁ, ବହୁତ, ମାନେ ଛୁଆବେଳେ ତ ବହୁତ ଥର ଏଇ କଥା ମୁଁ ଶୁଣିଛି, ତ ସାତ ବର୍ଷ ଉଦ୍ଧାର କରିବି ରହିଥା, ତ ରାଗିଗଲେ ସବୁ କୁହନ୍ତି, ରାଗିଗଲେ।
କିନ୍ତୁ ଏଇ ସିନେମା କରିବା ପୂର୍ବରୁ ଯେତେବେଳେ ଆପଣ କାହାଣୀ ପଢ଼ୁଥିଲେ, ଏଇ କାହାଣୀ ଯାହା ବି ଅଛି ଆମେ ତାକୁ ରିଭିଲ୍ କରିବାକୁ ଚାହୁଁନୁ, ଯେ ଗୋଟେ ମୁଁ ଯାହା ଜାଣିଛି, ସାତ ପୁରୁଷ ଉଦ୍ଧାର କରିବା ପାଇଁ ଗୋଟେ ପ୍ରୋସେସ୍ ଥାଏ। ଯଦି ସନାତନ ଧର୍ମ ହିସାବରେ ଆମେ ଯିବା ତେବେ ଗୟା ଶ୍ରାଦ୍ଧ ଦେବାକୁ ପଡ଼େ। ତ ଏଇ ସିନେମାରେ ସେମିତି ଗୟା ଶ୍ରାଦ୍ଧ ଦିଆଯାଇଛି?
ଦିଆଯାଇଛି ଏବଂ ସବୁ କଥା ତ ରିଭିଲ୍ କରିହେବନି, ବାସ୍ ଷ୍ଟୋରିର ପ୍ଲଟ୍ଟା ରହୁଛି ଯେ ମୁନା ଯିଏ ଗୋଟେ ଅନାଥ ପିଲା, ମୁନା ତ ଅନାଥ ପିଲା ଯାଇକି ଛୁଆବେଳେ ତା ବାପା ମା ତାକୁ ହରାଇ ଦେଇଛି ଏବଂ ଅନାଥ ଆଶ୍ରମରେ ବଢ଼ିଲା ପରେ ଯେତେବେଳେ ବାହାରକୁ ଆସୁଛି, ତା ଲାଇଫରେ ବହୁତ ସାରା ସଂଘର୍ଷ ଦେଖିବାକୁ ମିଳୁଛି। ଚାକିରି ପାଖରେ ନାହିଁ, ଖାଇବାକୁ ପଇସା ନାହିଁ, ରହିବାକୁ ଘରଟିଏ ନାହିଁ ଏବଂ ସେଇ ସମୟରେ ସେ କିଛି ଭୂତମାନଙ୍କ ଗହଣକୁ ଆସୁଛି, ତାଙ୍କ ସଂସ୍ପର୍ଶରେ ଆସୁଛି ଏବଂ ସେମାନେ ତାକୁ ଆଗକୁ କେମିତି ଲାଇଫରେ ତାକୁ ସାହାଯ୍ୟ କରୁଛନ୍ତି କି ତାକୁ ହଇରାଣ କରୁଛନ୍ତି ଏବଂ ତା ଲାଇଫରେ ଗୋଟେ ଝିଅ ବି ଆସୁଛି ଯାହାକୁ ସେ ଭଲ ପାଉଛି ଏବଂ ତା ଲାଇଫରେ ଆଗକୁ କେମିତି ସେ ବଢୁଛି ସେ ଭୂତମାନଙ୍କ ସାହାଯ୍ୟରେ, ସେଇଟା ହେଉଛି ଫିଲ୍ମର ଷ୍ଟୋରି। ଏବଂ
ଟିକେ ମୁଁ ଆପଣଙ୍କୁ ବ୍ରେକ୍ କରୁଛି। ଯେତେବେଳେ ଭଲ ପାଇବା କଥା ଆପଣ କହିଲେଣି ଯେ ଏଇ ଯେଉଁ କାହାଣୀରେ ଆପଣ ଭଲ ପାଉଛନ୍ତି ଆପଣଙ୍କ ନାୟିକା ଯିଏ ଅଛନ୍ତି ଶ୍ରିୟା ଚରିତ୍ରରେ, ତାଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି କେମିତି ବନିଥିଲା ସିନେମା ସୁଟିଂ ସମୟ?
ସୁଟିଂ ସମୟରେ I think ମୁଁ ତାଙ୍କ ସହିତ ଫର୍ଷ୍ଟ କାମ କଲି, ସେ ବି ମୋ ସହିତ ଫର୍ଷ୍ଟ କାମ କଲେ ଏବଂ ସେ ଯାହା କୁହନ୍ତି ଯେ ମୁଁ ବହୁତ ନର୍ଭସ୍ ଥିଲି because ତାଙ୍କର ଏଇଟା ଫର୍ଷ୍ଟ ଫିଲ୍ମ ଥିଲା, ବଟ୍ ଅନେଷ୍ଟଲି ଫର୍ଷ୍ଟ ଫିଲ୍ମ ହିସାବରେ
କହୁଥିଲେ ଆପଣଙ୍କୁ ସେ ବହୁତ ଆଗରୁ ଦେଖିଛନ୍ତି।
ସିଏ କୁହନ୍ତି ଯେତେବେଳେ ସେ ଛୁଆ ଥିଲେ, ସ୍କୁଲରେ ପାଠ ପଢୁଥିଲେ, ସେତେବେଳେ ସେ ମୋତେ ଦେଖିଛନ୍ତି। ସୋ ଡେଫିନେଟଲି ମୁଁ ବି ଯଦି ତାଙ୍କ ଜାଗାରେ ଥାନ୍ତି, ମୁଁ ବି ନର୍ଭସ୍ ହେଇଥାନ୍ତି ଡେଫିନେଟଲି। ମାନେ ଯଦି ମୁଁ ଛୁଆବେଳେ ଯାହାକୁ ଦେଖିଛି ଆକ୍ଟିଂ କରିବାର, ତାଙ୍କ ସହିତ ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ ପର୍ଦ୍ଦା ସେୟାର କରିବି, ତ ଅବଭିୟସଲି ମୁଁ ବି ନର୍ଭସ୍ ହେବି। ତ ସିଏ ବି ସେମିତି ନର୍ଭସ୍ ଥିଲେ, ବଟ୍ ଗୋଟେ ଦିନ ପରେ ସିଏ ବି ପୁରା ନର୍ମାଲ ହେଇଗଲେ। ଆମେ ଭଲ ସାଙ୍ଗ ବି ହେଇଗଲୁ, ବହୁତ ଭଲ କାମ ବି କଲୁ ଏବଂ ସଞ୍ଜୟ ସାର୍ ଯିଏକି ଜଣେ
ନୂଆ ସାଙ୍ଗଙ୍କ ସହିତ ଏବେ ସାଙ୍ଗ କେମିତି ସିନେମା ପରେ?
ଭଲ, ଏଜ୍ ୟୁଜୁଆଲ୍ ଯେମିତି ଫିଲ୍ମ ବେଳେ କାମ କରୁଥିଲେ, ଏବେ ବି ବହୁତ ସେମିତି।
ରିଅଲ ଲାଇଫରେ ଭଲ ପାଇବା ହେଇଛି ନା ହେଇନି?
ହଁ, ହେଇଛି। ମାନେ ତାଙ୍କ ସହିତ
ଆପଣଙ୍କ ରିଅଲ ଲାଇଫ
କିଏ ପ୍ରେମ ନ କରେ? ଆପଣ ବି କରିଥିବେ, ମୁଁ ବି କରିଥିବି, ସମସ୍ତେ କରିଥିବେ, ଡେଫିନେଟ କଥା, ସେମିତି କିଛି ନାହିଁ।
ଯେ ପ୍ରେମରେ କଷ୍ଟ ହୁଏ କି ହୁଏନି? ପ୍ରେମରେ କଷ୍ଟ ହୁଏ କି ନାହିଁ?
ଅବଭିୟସଲି ହୁଏ। ଆଉ ପ୍ରେମର ଯଦି କଷ୍ଟ ନାହିଁ, ତାହେଲେ ସେ ପ୍ରେମର କିଛି ମାନେ ନାହିଁ।
ଏଇ ସିନେମାରେ କଷ୍ଟ ହେଇଛି ସେଇ ପ୍ରେମକୁ ନିଭେଇବା ପାଇଁ?
ହେଇଛି। ମୁନା ତା ଜୀବନରେ କେମିତି ସଂଘର୍ଷ କରୁଛି ପ୍ରେମକୁ ନେଇକି, ତ ଲୋକମାନେ ଦେଖିଲେ ଡେଫିନେଟଲି ଜାଣିବେ।
ତ ଯେମିତି ଆମେ କଥା ହଉଥିଲେ ଯେ ସିନେମାରେ ଡରାବନା ସିନ୍, ଯୋଉ ଭୂତ ପ୍ରେତ ଏସବୁ ଆସିବା, ଅଦୃଶ୍ୟ ହେଇଯିବା, ଗୋଟେ ଅଦୃଶ୍ୟ ଶକ୍ତି କିଛି କହିବା, ଏମିତି ସବୁ ସିନ୍ ଅଛି କି?
ବହୁତ ସାରା ଅଛି ଏବଂ ଯେମିତିକି ଆପଣମାନେ ଜାଣିଥିବେ ଯେ ସଞ୍ଜୟ ସାର୍, ସଞ୍ଜୟ ନାୟକ ସାର୍ ଏଥିରେ ମାଷ୍ଟର, ଏସବୁ ଜିନିଷରେ ସେ ମାଷ୍ଟର, ଗିମିକରେ ସେ ମାଷ୍ଟର। ସୋ ସେ ଫିଲ୍ମ କରିବା ଗିମିକ୍ ରହିବ ଏଥିରେ କିଛି ନିହାତି ରହିବ।
ଯେ ୟୁଥ୍ ଜେନେରେସନ୍ ଯେଉଁମାନେ ସାଇନ୍ସକୁ ଭଲ ପାଆନ୍ତି, ଏଭଳିଆ ଗୋଟେ ଇମାଜିନେସନର କଥା, ଇମାଜିନାରୀ ଥଟ୍, ଇମାଜିନାରୀ କ୍ୟାରେକ୍ଟରକୁ କେତେ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, film is all about imaginary thing. ସେମିତି ନୁହଁ ଯେ ଆମେ ଫିଲ୍ମ ମାଧ୍ୟମରେ ଯାହା ଦେଖୁ ସେଥିରେ ସବୁ ସତ୍ୟତା ଥାଏ। It's entertainment ପର୍ପଜ୍ରେ ଏଇଟା ହେଇଛି। ଲୋକ କେମିତି ଏଣ୍ଟରଟେନମେଣ୍ଟ ହେବେ, କେମିତି ତାଙ୍କ ଟାଇମ୍ ପାସ୍ ହେବ ଗୋଟେ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଏଥିରେ ଭୂତ ପ୍ରେତକୁ ପ୍ରମୋଟ କରୁଛୁ କ'ଣ, ସେମିତି କିଛି ନାହିଁ। ଏହାର ମେନ୍ ଥିମ୍ଟା ଲାଷ୍ଟକୁ ଆପଣ ବୁଝିବେ ଯେ ଫ୍ୟାମିଲି ଉପରେ ଗୋଟେ ଫ୍ୟାମିଲିର ଷ୍ଟୋରି, ଯେମିତି ଲେଖା ହେଇଛି ନା, ଉଦ୍ଧାର କରିବୁ ସାତ ପୁରୁଷ, ତ ଗୋଟେ ବହୁତ ପାରିବାରିକ ଫିଲ୍ମଟିଏ ଏବଂ ପରିବାର ଗୋଟେ ଜଣଙ୍କ ଲାଇଫ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେଟା ଏଇ ଫିଲ୍ମର ସାରାଂଶ। ସୋ ଭୂତ ପ୍ରେତ ଗୋଟେ ମାଧ୍ୟମ, ଗୋଟେ ଜିନିଷକୁ ଜିନିଷ ଜାଗାରେ ପହଞ୍ଚିବା ପାଇଁ ଭୂତ ପ୍ରେତ ଗୋଟେ ମାଧ୍ୟମ ଜରିଆରେ ଗୋଟେ ଷ୍ଟୋରିର ମାଧ୍ୟମ ଅଛି। ବଟ୍ ଫିଲ୍ମର ସାରାଂଶ ହେଉଛି ଫ୍ୟାମିଲି ତମ ଲାଇଫରେ ସବୁଠୁ ବଡ଼ ଶକ୍ତି, ବଡ଼ ପାୱାର।
ଯେ ସିନେମା ଦେଖିଲେ ବୋଧହୁଏ ଆପଣଙ୍କ କଥାରୁ ଯାହା ମୁଁ ଅନୁମାନ କରୁଛି ଯେ ଅନେକ ବାପା ମା ମାନଙ୍କର ଆତ୍ମାକୁ ଯେଉଁ କ'ଣ ସନ୍ତୁଷ୍ଟି ମିଳିନଥାଏ, ସେଇ ସବୁ ଯେଉଁ ଅତୃପ୍ତ ଆତ୍ମା ହେଇକି ବୁଲୁଥାନ୍ତି ବା ଏଇଭଳିଆ କିଛି ଗୋଟେ କନସେପ୍ଟ ବୋଧହୁଏ ସେଇଟା ସେମାନଙ୍କୁ ତୃପ୍ତି ମିଳିବ କି କ'ଣ, କାହିଁକି ଭଲ ପାଇବା ଦରକାର ପରିବାରକୁ, କ'ଣ କେମିତି ସାକ୍ରିଫାଇସ୍ ହେବା ଦରକାର, କର୍ତ୍ତବ୍ୟ କ'ଣ ହେବା ଦରକାର, ଏସବୁ ବିଷୟରେ ସେମିତି ଅଛି କି ସିନେମାରେ?
ସେଇଟା କହିଦେଲେ ତ ସବୁ ସସ୍ପେନ୍ସ ରିଭିଲ୍ ହେଇଯିବ, ତ ସେଥିପାଇଁ ମୁଁ କହିବିନି। ସୋ ସେଥିପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ଏଇ ରବିବାର ଦିନ ଅକ୍ଟୋବର 12 ତାରିଖ ଦିନ ସନ୍ଧ୍ୟା 6:30ରେ ଉଦ୍ଧାର କରିବୁ ସାତ ପୁରୁଷ କେବଳ ଜି ସାର୍ଥକରେ। ନିଶ୍ଚୟ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ।
ଏ ଭଲ ପାଇବା କଥାରୁ ପଡ଼ିଲା ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଯେମିତି ଆମେ ଆପଣ ଆଉ ଥରେ ବି ପଚାରିଥିଲି ଯେ ରିଅଲ ଲାଇଫରେ ଆପଣ ଯାହାକୁ ଭଲ ପାଆନ୍ତି ଏ ସିନେମାକୁ ଦେଖିବେ ନା ନାହିଁ?
ହଁ, ମୋ ଫ୍ୟାମିଲି ଲୋକ ସମସ୍ତେ ଦେଖିବେ, ପରିବାର।
ଫ୍ୟାମିଲି ଆପଣ ଯାହାକୁ ଭଲ
ମୁଁ ତ କହିଲି ନା, ମୁଁ ଫ୍ୟାମିଲି ବହୁତ ଭଲ ପାଏ, ମୁଁ ସମସ୍ତେ ନିଶ୍ଚୟ ଦେଖିବେ।
ଆଉ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି?
ମୁଁ ତ ରିକ୍ୱେଷ୍ଟ କରିବି ଆପଣ ନିଶ୍ଚୟ ଦେଖନ୍ତୁ, ଆପଣ 100% ଗ୍ୟାରେଣ୍ଟି ଦେଉଛି ଆପଣ ଫିଲ୍ମକୁ ବହୁତ ଏନ୍ଜୟ କରିବେ, ବହୁତ ଭଲ ପାଇବା ଦେବେ।
ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜ, ବହୁତ ସାରା କଥା ସବୁ ଆସୁଥିବ, କାଫି ଫ୍ୟାନ୍ ଫଲୋଇଂ ଆପଣଙ୍କର ଅଛି, ତ କେବେ କି ଇନଷ୍ଟାଗ୍ରାମରେ ପ୍ରପୋଜ କରିଛନ୍ତି ଝିଅମାନେ?
ହଁ, ପ୍ରପୋଜ କରିଛନ୍ତି।
କି ଇଣ୍ଟରେଷ୍ଟିଂ ଲାଗିଛି ତା ଭିତରୁ ଗୋଟେ ଅଲଗା ପ୍ରକାର ପ୍ରପୋଜ?
ଗୁଡ଼ାଏ ଅଛି, ବଟ୍ ଏମିତି ଥାଏ ଫ୍ୟାନ୍ ବେସ୍। ଅବଭିୟସଲି ଆମେ ଆର୍ଟିଷ୍ଟ ମାନେ ତ ଲୋକଙ୍କର, ଆର୍ଟିଷ୍ଟ ମାନଙ୍କର ତ ଫ୍ୟାନ୍ ବେସ୍ ରହିବ ନିହାତି। ଆମେ ବି ଯେତେବେଳେ ଛୋଟ ଥିଲୁ, ଆମେ ବି ଯେତେବେଳେ ଆର୍ଟିଷ୍ଟ ନଥିଲୁ, ତ ଆମେ ବି ବହୁତ ଜଣଙ୍କ ଫ୍ୟାନ୍ ଥିଲୁ। ଇନଫ୍ୟାକ୍ଟ ଆମେ ଏବେ ବି ବଲିଉଡ଼ ଆର୍ଟିଷ୍ଟ ହୁଅନ୍ତୁ କି ହଲିଉଡ଼ ଆର୍ଟିଷ୍ଟ, ସେମାନଙ୍କର ତ ଆମେ ବି ଫ୍ୟାନ୍ ନା।
କୋଉ କେବେ କୋଉ ହିରୋଇନକୁ କେବେ ଇନଷ୍ଟାଗ୍ରାମରେ ପ୍ରପୋଜ ମାରିଛନ୍ତି କି I love you something?
ଇନଷ୍ଟାଗ୍ରାମରେ ପ୍ରପୋଜ ମାରିବା କ'ଣ ଦରକାର? ସେ ଡାଇରେକ୍ଟ ନ କହିକି ଇନଷ୍ଟାଗ୍ରାମରେ କାହିଁ ପ୍ରପୋଜ ମାରିବି ମୁଁ? ଡାଇରେକ୍ଟ କହିବି ନା ଫ୍ରଣ୍ଟରେ।
ଡାଇରେକ୍ଟ କହିଛନ୍ତି ନା ନାଇଁ?
ନାଇଁ, ଡାଇରେକ୍ଟ କହିନା, ସେ ସୁଯୋଗ ଆସିନି।
କେବେ ଆସିବ? ଲୋକ କେବେ ଜାଣିବେ ଯେ ଆପଣଙ୍କ ରିଅଲ ଗର୍ଲଫ୍ରେଣ୍ଡ କି?
ଆକ୍ଚୁଆଲି ସେସବୁ ଜିନିଷ ରିଭିଲ୍ ନ କରିବା ଭଲ। ତ ଯେତେବେଳେ ହବ ଡାଇରେକ୍ଟ ମ୍ୟାରେଜ ହବ, ସେଟା ଲୋକ ଡାଇରେକ୍ଟ ଜାଣିବେ।
ପୁରା ଟପ୍ ସିକ୍ରେଟ। ଯଦି ଆପଣ ମାନେ ଯେଉଁମାନେ ଜାଣିଛନ୍ତି, ସ୍ପେଶାଲି ଜ୍ୟୋତିଙ୍କୁ ଯିଏ ପର୍ସନାଲି ଜାଣିଛନ୍ତି, ମୁଁ ତାଙ୍କୁ କହିବି ସିଏ ରିଭିଲ୍ କରୁନାହାନ୍ତି। ଯଦି ଆପଣ ଜାଣିଛନ୍ତି ପ୍ଲିଜ୍ କମେଣ୍ଟରେ ଲେଖିଦିଅନ୍ତୁ ତାଙ୍କ ରିଅଲ ଗର୍ଲଫ୍ରେଣ୍ଡର ନାଁ କ'ଣ, କିଏ, ଆଉ କାହା ଯୋଡ଼ି ସବୁଠୁ ବେଷ୍ଟ ଭଲ ଲାଗେ, ତାଙ୍କ ସହିତ କେଉଁ ହିରୋଇନକୁ ଆପଣ ବେଶୀ ପସନ୍ଦ କରନ୍ତି, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏ ସିନେମାକୁ ନିଶ୍ଚୟ ଦେଖନ୍ତୁ, ଆଉ ଯାହା ସେ କହିଲେ, ଆମେ ଯାହା କହିଛୁ ଏଇଟା ସତ ନା ମିଛ ଫିଡ଼ବ୍ୟାକ୍ରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।